ଈଶ୍ୱରଙ୍କ ଅସ୍ତିତ୍ୱକୁ ନେଇ ବର୍ତ୍ତମାନ ସମାଜ ଦୁଇ ଭାଗରେ ବିଭକ୍ତ ହୋଇଛି। ପ୍ରଥମଟି ଆସ୍ତିକ, ଯେଉଁମାନେ ଈଶ୍ୱରଙ୍କ ସତ୍ତାକୁ ବିଶ୍ୱାସ କରନ୍ତି। ଦ୍ୱିତୀୟଟି ନାସ୍ତିକ, ଈଶ୍ୱରଙ୍କ ସତ୍ତାକୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ନାସ୍ତିକମାନେ ସର୍ବଦା ଭଗବାନଙ୍କ ସତ୍ତାକୁ ପ୍ରମାଣିତ କରିବା ପାଇଁ ତର୍କ କରିଥାନ୍ତି। ଏହାକୁ ନେଇ ମୁଁ ଏକ ଗପଟେ କହିବାକୁ ଚାହୁଁଛି। ଥରେ ଈଶ୍ୱରଙ୍କ ଅସ୍ତିତ୍ୱକୁ ନେଇ ଆସ୍ତିକ ଓ ନାସ୍ତିକଙ୍କ ଭିତରେ ହେଉଥିବା ତର୍କରେ ଆସ୍ତିକମାନେ କେବେ ହେଲେ ଜିତିପାରିଲେ ନାହିଁ। ତେଣୁ ପ୍ରଶ୍ନ ଉଠିଲା ଯେ ପରମେଶ୍ୱର ଅଛନ୍ତି ବୋଲି କେମିତି ପ୍ରମାଣ କରିହେବ? ରାମକୃଷ୍ଣ ପରମହଂସଙ୍କ ପାଖରେ ପହଞ୍ଚି ବିବେକାନନ୍ଦ ପଚାରିଲେ, ଈଶ୍ୱର ଅଛନ୍ତି ବୋଲି କି ତର୍କ ଅଛି? ସେ ଏହି ପ୍ରଶ୍ନ ସବୁ ଆସ୍ତିକଙ୍କୁ ପଚାରୁଥିଲେ ଓ ତର୍କରେ ସେମାନଙ୍କୁ ପରାସ୍ତ କରୁଥିଲେ। ବିବେକାନନ୍ଦଙ୍କ ପ୍ରଶ୍ନ ଶୁଣି ରାମକୃଷ୍ଣ ପାଲଟା ପ୍ରଶ୍ନ କଲେ, ତୁ ଈଶ୍ୱରଙ୍କୁ ଦେଖିବୁ? ଚିନ୍ତା କରି କହ, ହଁ କି ନା? ବିବେକାନନ୍ଦଙ୍କୁ କେହି ଏଭଳି କହିନଥିଲେ। ଚିନ୍ତା କରିବା ଲାଗି ସେ ଗୋଟେ ଦିନ ନେଲେ। ପରଦିନ ସେ କହିଲେ, ମୁଁ ପରମେଶ୍ୱରଙ୍କୁ ଦେଖିବାକୁ ଚାହେଁ। ରାମକୃଷ୍ଣ କହିଲେ, ବେଶ, ଯାତ୍ରା ଲାଗି ପ୍ରସ୍ତୁତ ହୁଅ। ଏ ଏକ କଠିନ ଯାତ୍ରା। ତୁ ତର୍କପ୍ରିୟ, ତେଣୁ ତୋ ଲାଗି ଏ ଭାରି କଷ୍ଟକର। କାରଣ ପରମେଶ୍ୱରଙ୍କୁ ଦେଖିବାକୁ ହେଲେ ତତେ ପ୍ରଥମେ ନିଜକୁ ଶୂନ୍ୟ କରିବାକୁ ହେବ, ନିଜକୁ ମିଳାଇ ଦେବାକୁ ହେବ, ତୋର ଅହଙ୍କାରକୁ ସମ୍ପୂର୍ଣ୍ଣ ନିଃଶେଷ କରିବାକୁ ହେବ। ଏ ଗୋଟେ ସାଧନା। ଗୁରୁଙ୍କର ପ୍ରତିଟି ବାଣୀ ତାଙ୍କର ମର୍ମକୁ ସ୍ପର୍ଶ କଲା। ସେ ସାଧନାରତ ହେଲେ ଓ ପରିଶେଷରେ ପରମେଶ୍ୱରଙ୍କର ସତ୍ତା ଅନୁଭବ କଲେ। ଏହାପରେ ସେ କେବେ ପରମେଶ୍ୱରଙ୍କ ସ୍ଥିତିକୁ ନେଇ ପ୍ରମାଣ ଚାହିଁଲେ ନାହିଁ। ରାମକୃଷ୍ଣ ସର୍ବଦା କହୁଥିଲେ, ପରମେଶ୍ୱର ଅଛନ୍ତି ବୋଲି ତୁମେ କେବଳ ଅନୁଭବ କରିପାରିବ, କିନ୍ତୁ ତର୍କ କିମ୍ବା ପ୍ରମାଣ ଦ୍ୱାରା ପରମେଶ୍ୱରଙ୍କ ସ୍ଥିତିକୁ ଜାଣି ହେବ ନାହିଁ। ଯଦି ଆମେ ଈଶ୍ୱରଙ୍କୁ ଚାହୁଁଛେ, ଈଶ୍ୱର ଯଦି ଆମର ନିହାତି ଆବଶ୍ୟକ, ତେବେ ଯୁକ୍ତିତର୍କରେ ତାଙ୍କର ଅନୁଭୂତି ମିଳେ ନାହିଁ। ଆଉ ଗୋଟେ ସୁନ୍ଦର ଗପଟେ ଅଛି। ନ୍ୟୁଟନ ଥରେ ତାଙ୍କର ନାସ୍ତିକ ବୈଜ୍ଞାନିକ ବନ୍ଧୁକୁ ସୌରମଣ୍ଡଳରେ ଏକ ସୁନ୍ଦର ମଡେଲ ଦେଖାଇଲେ। ନାସ୍ତିକ ବନ୍ଧୁ ଦେଖିବା ପରେ ମୁଗ୍ଧ ହୋଇ ପଚାରିଲେ, ଏଡ଼େ ସୁନ୍ଦର ଶିଳ୍ପକଳାର ନିର୍ମାତା କିଏ? ନ୍ୟୁଟନ ଉତ୍ତର ଦେଲେ, ଏହା ଶୂନ୍ୟରୁ ସୃଷ୍ଟି, ନିର୍ମାତା ଏହାର କେହି ନାହିଁ। ବ୍ରହ୍ମାଣ୍ଡଙ୍କ ସୃଷ୍ଟି ପଛରେ ଜଣେ ଈଶ୍ୱର ଅଛନ୍ତି, ସେ କଥା ଯଦି ତୁମେ ବିଶ୍ୱାସ କରୁନାହଁ, ସେ ସୁନ୍ଦର ସୃଷ୍ଟିର ଏ କ୍ଷୁଦ୍ର ପ୍ରତିରୂପର ନିର୍ମାତାକୁ କାହିଁକି ଖୋଜୁଛ? ଏ ସୃଷ୍ଟିର ନିର୍ମାତା ହେଉଛନ୍ତି ପରମେଶ୍ୱର। ଏହି ପରମେଶ୍ୱର ସର୍ବତ୍ର ବିଦ୍ୟମାନ। ଗଛ, ଲତା, ପାହାଡ଼, ପର୍ବତ, ପଶୁପକ୍ଷୀ, ସମଗ୍ର ବ୍ରହ୍ମାଣ୍ଡର ସେ ପରିଚାଳକ। ଭକ୍ତ ପ୍ରହ୍ଲାଦର ବିଶ୍ୱାସ ଥିଲା, ସ୍ତମ୍ଭରେ ବି ପରମେଶ୍ୱର ବିଦ୍ୟମାନ। ଭକ୍ତର ବିଶ୍ୱାସକୁ ଦୃଢ଼ୀଭୂତ କରିବା ପାଇଁ ବିଷ୍ଣୁ ସ୍ତମ୍ଭରୁ ବାହାରି ରାକ୍ଷସ ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲେ। ସେଥିପାଇଁ କୁହାଯାଇଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂରେ। ଆଜିର ଏହି କଥାବସ୍ତୁକୁ ମୁଁ ଏଠାରେ ଶେଷ କରୁଛି। ପୁଣି ଏମିତି ନୂଆ ନୂଆ କଥା ନେଇ ମୁଁ ପୁଣି ଆସିବି। ରହୁଛି, ଜୟ ଜଗନ୍ନାଥ।